ବଲାଙ୍ଗୀରବାସୀଙ୍କ ଦୀର୍ଘ ବର୍ଷର ସ୍ୱପ୍ନ ପୂରଣ ହେବ। ବଲାଙ୍ଗୀର ଖୋର୍ଦ୍ଧା ରେଳପଥରେ ଗଡ଼ିବ ଟ୍ରେନ୍। ବଲାଙ୍ଗୀର ଷ୍ଟେସନରୁ ଭଇଁସାପାଲି ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ କରିବ। ରେଳପଥ କାମ ଶେଷ ହେବା ପରେ ଆଜି ଏହାର ଟ୍ରାଏଲ୍ ରନ୍ କରାଯାଉଛି। ରେଳ ବିଭାଗ ସିଆର୍ଏସ୍ କେ ଏ ମନୋହରନ ପହଞ୍ଚି ସେଫ୍ଟି ନେଇ ଯାଞ୍ଚ କରୁଛନ୍ତି। ଆଜି ଟ୍ରାଏଲ୍ ରନ୍ ପରେ ବଲାଙ୍ଗୀର ଖୋର୍ଦ୍ଧା ରେଳପଥରେ ପ୍ରତିଦିନ ବଲାଙ୍ଗୀର ପଟୁ ରେଳ ଚଳାଚଳ କରିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମର ରିପୋର୍ଟର ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ବଲାଙ୍ଗୀରବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି ଏବଂ ଆଜି ଟ୍ରାଏଲ୍ ରନ୍ ଚାଲିଛି। ବଲାଙ୍ଗୀର ଖୋର୍ଦ୍ଧା ରୋଡରେ ଯେଉଁ ରେଳ ଚାଲିବ, ତେନେ ଟ୍ରାଏଲ୍ ରନ୍ ଚାଲୁଛି। କିଭଳି ଚାଲିଛି ସେଫ୍ଟି ଯାଞ୍ଚ ଏବଂ ବଲାଙ୍ଗୀରବାସୀ କେତେ ଖୁସି ଅଛନ୍ତି ଏନେଇ?
ହଁ, ନିଶ୍ଚିତ ଭାବରେ କହିବା ଏଲିନା, ଆଜି ବଲାଙ୍ଗୀରବାସୀଙ୍କ ପାଇଁ ଗୋଟିଏ ପ୍ରକାର ଖୁସିର ମୁହୂର୍ତ୍ତ। କାରଣ ଦୀର୍ଘ ଦିନରୁ ପଶ୍ଚିମ ଓଡ଼ିଶାବାସୀ, ବଲାଙ୍ଗୀରବାସୀ ଗୋଟିଏ ପ୍ରକାର ଦାବି କରୁଥିଲେ ଏବଂ ବଲାଙ୍ଗୀର ପଟୁ ରେଲ ଚଳାଚଳ କରୁ, ଯୋଉ ବଲାଙ୍ଗୀର ଖୋର୍ଦ୍ଧା ରେଲ ଲାଇନ ଉପରେ। ତ ଯେତେବେଳେ ବଲାଙ୍ଗୀରରୁ ଭଇଁସାପାଲିକୁ 19 କିଲୋମିଟର ରେଲ ପଥ କାମ ସରିଲା, ଆଜି ବଲାଙ୍ଗୀରରେ ଏସ୍ଆର୍ଏସ୍ ସିଆର୍ଏସ୍ ପହଞ୍ଚିଛନ୍ତି ଏବଂ ଏଇ ଯୋଉ ଟ୍ରେନ ଗଡ଼ିବ, ସେଇ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ବଲାଙ୍ଗୀର ଟ୍ରେନ ଷ୍ଟେସନରେ ପରମ୍ପରା ରୀତିନୀତି ଅନୁସାରେ ପୂଜା କରିବା ପରେ ଗୋଟିଏ ପ୍ରକାର ପ୍ରଥମ ଥର ପାଇଁ ଟ୍ରାଏଲ ରନ୍ କରିଛି ଟ୍ରେନ। ଏବଂ ଯୋଉ ରହିଛନ୍ତି ବଲାଙ୍ଗୀରବାସୀ ଯାହା ଆଶା କରିଥିଲେ ଯେ କେବେ ଗଡ଼ିବ ଏଇ ବଲାଙ୍ଗୀର ଖୋର୍ଦ୍ଧା ରେଲ ଲାଇନ ଉପରେ, କେବେ ଟ୍ରେନ ଗଡ଼ିବ, ସେ ଯୋଉ ଦାବି କରିଥିଲେ ଏବଂ ଆଶା ରଖିଥିଲେ, ତାଙ୍କ ଆଶା ଆଜି ପୂରଣ ହୋଇଛି ଆମେ କହିପାରିବା। କିନ୍ତୁ ଆଜି ହେଉଛି ଟ୍ରାଏଲ ରନ୍ କରୁଛି ଏବଂ ଯାହା ଆମେ ଅଧିକାରୀଙ୍କ ସହିତ କଥା ହୋଇଥିଲୁ, ସେ କହୁଥିଲେ ପରବର୍ତ୍ତୀ ସମୟରେ ପ୍ରତିଦିନ ଗୋଟିଏ ଟ୍ରେନ ପ୍ରଥମରେ ବଲାଙ୍ଗୀରରୁ ଭଇଁସାପାଲି ପର୍ଯ୍ୟନ୍ତ ଯିବ ଏବଂ ଭଇଁସାପାଲିରୁ ଫେରିବ, ଏନେଇ ସେ ସୂଚନା ଦେଇଛନ୍ତି। କିନ୍ତୁ ଆଜି ଯାହା ଟ୍ରାଏଲ ରନ୍ କରାଯାଇଛି ଏବଂ କିଭଳି ଭାବରେ ସୁରକ୍ଷିତ ଭାବରେ ରହିଛି ରେଲପଥ, ସେ ନେଇ ଗୋଟିଏ ପ୍ରକାର ବର୍ତ୍ତମାନ ଯାଞ୍ଚ ଚାଲିଛି ଏବଂ ଏଇ ରିପୋର୍ଟ ଦେବେ ଏବଂ ପରବର୍ତ୍ତୀ ସମୟରେ ଯୋଉ ରହିଛି ବଲାଙ୍ଗୀରରୁ ଭଇଁସାପାଲିକୁ ଟ୍ରେନ ଗଡ଼ିବ।